ହଁ, ଶିକାରରେ ଆମର ଯିଏ ମୃତ୍ୟୁଞ୍ଜୟ ବାପି, ମୋ ସାନ ଭାଇ, ମୋତେ କାଲି ଗୋଟେ କଲ୍ କଲେ। ସଚିବ ଭାଇ ବି କହିଲେ ଯେ ଆସିବାକୁ ପଡ଼ିବ ତୁମକୁ। କ'ଣ ରୋଲ୍ ଅଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଜଣାପଡ଼ିଲା। ନାଇଁ, ମୁଁ ପଚାରି ନାହିଁ। ମୋତେ ଯେଉଁମାନେ ଡାକନ୍ତି ମୁଁ ସେଇଠି ଥାଏ, ଯେଉଁମାନେ ନ ଡାକନ୍ତି ମିଟୁ ମିଥୁନ ସେଠି ନଥାଏ। କିନ୍ତୁ ଶିକାରରେ ମୋତେ ଲାଗୁଛି ନିହାତି ଥିବ, କାହିଁକି ନହେଲେ ସେ ଡାକି ନଥାନ୍ତେ।
ଆପଣଙ୍କୁ ଏତେ ଭଲ ପାଇଗଲେ ଯେ?
ନାଇଁ, ଭଲ ସିଏ ପାଇନାହାନ୍ତି। ଆଗ ଭଲ ପାଇଲେ 4 କୋଟି 50 ଲକ୍ଷ ଲୋକ, ଯୁଆଡ଼େ ଗଲି ସମ୍ମାନ ମିଳିଲା। ଆଉ ସେଇ କାମଟା କେବଳ ଏଇ ମିଡ଼ିଆ ମୋର ବାପା ମାଆଙ୍କ ପାଇଁ ହେଇପାରିଛି। ମିଡ଼ିଆ ଯେଉଁ ଯେତେବେଳେ ଦେଖାଉଛନ୍ତି, ମୁଁ ଅପ୍ରିୟ ସତ କହୁଛି। ଅପ୍ରିୟ ସତ ହେଲା ଏଇଆ, 26ରେ ମୁଁ ଏତିକି ଡିସିସନ୍ ନେଲି, ଶନି ମହାସେନା ଓପନିଂ ପରେ ଜାନୁଆରୀ 1ରେ ପୂର୍ଣ୍ଣକରା ଛକ ଡିସିସନ୍ ନେଲି ଯେ ଯେତିକି ସିନେମା ମିଳିବ ମୁଁ କରିବି ଏବଂ ଯେତେବେଳେ ସିନେମା ନ ମିଳିବ ଶନି ମହାସେନାରେ ମୁଁ କାମ କରିବି। ଆଉ ମଦ ପିଇକି ଯେଉଁମାନେ ମରିବେ ତାଙ୍କର ମୟତରେ ମୁଁ ଯିବି ନାହିଁ। କାହିଁ ଯିବିନି? ସେଇଟା ଡିସିସନ୍ 26ର ଡିସିସନ୍। କାହିଁକି ନା ସେ ଯେତେବେଳେ ମଦ ପିଇଲେ ସେ ଭାବିବା ଦରକାର ଯେ ତୁମେ ମରିଯିବ ଯେତେବେଳେ କେତେ ଲୋକ ହଇରାଣ ହେବେ, ମିଡ଼ିଆ ବାଲା ସବୁ ହଇରାଣ, ତମେ ମେଡ଼ିକାଲରେ ପଡ଼ିଲ ଖବର ହଇରାଣ। ତ ମୋ ଆଖି ଆଗରେ ପିଣ୍ଟୁ ନନ୍ଦକୁ ମୁଁ ଦିଲ୍ଲୀ ନେଇ ଯାଇଥିଲି, ଯଶୋଦାରେ ମଲା, ନେଇକି ଆଇଲି। ମୁଁ ଏବେ ଡିସିସନ୍ ନେଇଛି ପୁରା ଷ୍ଟ୍ରଙ୍ଗ ହେଇକି, ଶନି ମହାସେନା ମୁଖ୍ୟ ବାଲ ଠାକରେ ଆଉ ଲରେନ୍ସ ବିଷ୍ଣୋଇ, ମୁଁ ଡିସିସନ୍ ନେଇଛି ଯେଉଁମାନେ ମଦ ପିଇକି ଆମ ଲାଇନରେ ମରିବେ ତାଙ୍କ ପାଖେ ଯିବିନି ଏବଂ ମଦ ପିଇବ ଯିଏ ଖବର ପାଇଲି ପିଟିବି ତାଙ୍କୁ।
ଆଜ୍ଞା, ଯଦି କହିବା ବର୍ତ୍ତମାନ ଆପଣ ମାନେ ଗୋଟେ ଆଜି ଇଏ ଲାଗୁଛି, ଡିପ୍ରେସନରେ ଆସୁଛନ୍ତି, କ'ଣ ପାଇଁ ଆଜ୍ଞା?
ଡିପ୍ରେସନ୍ କ'ଣ, ଆମର 17 ଜଣ କଳାକାର ମରିଗଲେ ବହୁତ କମ୍ ଦିନ ଭିତରେ। ତାରି ଭିତରେ କାଲି ମଲେ ଅଭିଜିତ। ତା ପୂର୍ବରୁ ଅନା ମରିବାଟା କେତେ କଷ୍ଟ। ମଦ ପିଇଦେଲେ ଗଲା, ତାପରେ ମରିଗଲେ ଯେଉଁ ଆମର ବହୁତ ଲୋକ ମରିଛନ୍ତି। କେଉଁ ଦିନଠୁ ମରଣ ଆରମ୍ଭ ହେଇଥିଲା ଆପଣ ମିଡ଼ିଆକୁ ମୁଁ କହିଥିଲି ଯେ ଯେଉଁଦିନ କଳ୍କି ଅବତାର ମୁହୂର୍ତ୍ତ ହେଲା ସେଇଦିନ ହରବାବୁ କ'ଣ କଲେ, ହର ପଟ୍ଟନାୟକ ସେଦିନ ମା ସପ୍ତମୀରେ ଯେଉଁ ବେଶ ହୁଅନ୍ତି ଚର୍ଚ୍ଚିକା ମା ପରଶୁରାମ ପୀଠରେ, ସେ ବେଶଟା କଲେ। ସେଇଟା ସମୁଦାୟ 5-7 ସେକେଣ୍ଡ ପାଇଁ ହେବା କଥା। ସେଇଦିନ ପ୍ରଶାନ୍ତ ବାବୁଙ୍କ ବଡ଼ ଭାଇ ମରିଗଲେ। ଆମେ ଯଦି ଆପଣ ମାଧ୍ୟମରେ ସମସ୍ତେ ଯାଇ ସେଠି ପରେଇ ପଡ଼ି ଭୁଲ ନ ମାଗିବା ମା ଅଭିଶାପ ପଡ଼ିଛି।
ଅଭିଶାପ ପଡ଼ିଛି? କାହାର ଅଭିଶାପ ପଡ଼ିଛି?
ମା ଚର୍ଚ୍ଚିକା।
କାହା ଉପରେ ଅଭିଶାପ?
ସମସ୍ତଙ୍କ ଉପରେ।
ମାନେ ଇଣ୍ଡଷ୍ଟ୍ରିର ସମସ୍ତଙ୍କ?
ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ଆମେ ଏତେ ମରିଗଲେଣି କେମିତି? ଏତେ ତ ଟାଇମ୍ ହେଇନି ନା।
ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଚର୍ଚ୍ଚିକାଙ୍କ ଅଭିଶାପ?
ଚର୍ଚ୍ଚିକା କାହିଁକି ହେଲେ ମାଙ୍କର ଯେଉଁ ବେଶଟା କଲ ସେ ବେଶଟା କରିବା ଉଚିତ ନଥିଲା ନା।
ଚର୍ଚ୍ଚିକାଙ୍କ ଅଭିଶାପ।
ସେଇଦିନ ମରିଗଲେ ସେଇଦିନ।
ତାହେଲେ ଅଭିଶାପ ମୁକ୍ତ କେମିତି ହେବେ?
କେବଳ ସମସ୍ତେ ଆମେ ଯାଇ ପରେଇ ପଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଲୋକ ଏଇଟା ତମ ମାଧ୍ୟମରେ ଚର୍ଚ୍ଚିକାଙ୍କ ପାଖରେ
ମାନେ କିଏ କିଏ? ଯାଇକି କ'ଣ?
ତତେ ମୁଁ ଗୋଟେ ଜାବଡା ମାରିଛି, ଜାବଡା ମାରିଛି ସୀମାକୁ, ତ ମୁଁ ଯାଇ ମୋ ଭଉଣୀ ମୋର ଭୁଲ ହେଇଯାଇଛି କହିବିନି?
ଆଚ୍ଛା, ଠିକ ଅଛି।
ତ ତୁ ଜାବଡା ମାରିଛି ମାନେ ତୁ ଭୈରବୀ ରୂପ ହେଇଯିବୁ ନା।
ହଁ, ଆଚ୍ଛା।
ତେଣୁକରି ମା ପାଖରେ ପ୍ରଶାନ୍ତଠୁ ଆରମ୍ଭ କରି ସମସ୍ତେ କହ।
ତାହେଲେ ଚର୍ଚ୍ଚିକାଙ୍କ ଆଗରେ ସମସ୍ତଙ୍କ ପାଖରେ
ଆଉ ଏ ଯେଉଁ ସିନେମାଟି କରୁଛନ୍ତି ସଚି ଭାଇ ଏବଂ ବାପି, ମୁଁ ଏ ସିନେମାରେ ନିହାତି ଅଛି। ଏନୁ ନେକଡ଼ ପୋ କୁଡ଼ଜନ କୁଡ଼ବ କୁଞ୍ଜମ କୁଞ୍ଜମ ପୋ। Thank you.